ଚାରିଆଡ଼େ ଓଳେଇ ଯିବ ପଖାଳ ପତଳା କରିବ ଏ ଉଠ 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 ଉଠ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Ayesha Village Vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଆଜି ହେଉଛି ବୁଧବାର। ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା, ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହୋଇ ରୁହନ୍ତୁ ଆଉ ଆମର ଲାଇଫଷ୍ଟାଇଲ୍ କେମିତି କ'ଣ କଟୁଛି ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ ଆଜି ଗୋଟେ ଏଇଟା ହଉଛି ସୁଜି ଆଉ ହଉଛି ସିମେଇ ମିଶେଇକିରି ଏଇଟା କରିଥିଲି। ଏଇଟା ସମସ୍ତେ ଖାଇସାରିଲେଣି, କେବଳ ମୁଁ ବାକି ଅଛି। ମୁଁ ଟିକେ ଖାଇ ନଉଛି। ତାପରେ ଚା ପିଇବି, ମୋର କାମ ଷ୍ଟାର୍ଟ ହେଇଯିବ। 8:30 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଖାଇବୁ ଝିଅ? ଆଉ ବାବୁନି ଆସୁନା। ବାବୁନି ଆମର ଲାଜ ମାରୁଛି। କାଲି ଭିଡ଼ିଓରେ ତ ମୁଁ ଆମର ବାବୁନି କେମିତି ତଳକୁ ମୁହଁ ପୋତି ଖାଉଥିଲେ ଆପଣମାନେ ଦେଖିଥିବେ, କିନ୍ତୁ ଆଜି ମୁଁ କଥା ଦଉଛି ବାବୁନିଙ୍କର ଫ୍ରଣ୍ଟଟା ଆଣିକି ଆପଣଙ୍କ ପାଖରେ ଠିଆ କରିବି। ବାବୁନି ଏଠି ଗାଡ଼ି କାମ କରୁଛନ୍ତି। ବାବୁନି ମୁହଁ ଲୁଚାଉଥିଲେ, ଫାଇନାଲି ଏବେ ତାଙ୍କ ମୁହଁ ଦେଖାଯାଉଛି। ତାଙ୍କ ସାଙ୍ଗସାଥି ଯିଏ ଦେଖିବେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଚିକୁନୁ, ଇଏ ଚିକୁନୁ ମମି, ଇଏ ବିକୁନୁ। ଚିକୁନୁ ପାଇଁ ତ ମୋ ଝିଅ ପାଗଳ ହେଲା, ମୁଁ କ'ଣ କରିବି? ଗଲା ତ ଆଉ, ଗଲା ତ ଆଉ। ଆଉ ରୋଷେଇ ବାସ ସରିଲେ?
ହଁ, ସରିଲେ।
ଆଉ ଝିଅ ପୁଅ କେହି ନାହାନ୍ତି?
ଝିଅ ମାମୁଁ ଘରେ।
ଭାଇନା କୁଆଡ଼େ ଯାଇଛନ୍ତି?
ଭାଇନା ତାଙ୍କ ଗାଡ଼ିରେ।
ଗାଡ଼ିରେ। ତମେ ଭଲ ରୋଷେଇ ବାସ ସାରି ଫାଙ୍କାରେ ବୁଲି ଯାଉଛ।
ବୁଲୁଛି ଆଉ। ଏଇଟା ଭାରି କୁଲୁବୁଲି ଚୁଲୁବୁଲି ହଉଛି ଏଇଟା ତା ଦାନ୍ତ ଭାଙ୍ଗି ଯାଇଛି। ଆଉ ଏଇ ଗଧ ଗଧୁ ଆନା ଗଧୁ।
ନା ନା, ମୁଁ ନା ଦେଖ।
ଆନା ଉଧ ଉଧ।
ସିଏ କହୁଛି ଆନା ଗଧ।
ଆନା ଉଧ, ଆନା ଗଧ। ହଁ।
ତୁ ଦେଖାଯାଉଛୁ।
ଆଉ କଣ କହିବ?
କୁହ, ତମ ସାଙ୍ଗମାନଙ୍କୁ ଯିଏ ଦେଖିବେ ତମ ଭିଡ଼ିଓଟା ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ।
ନିଶ୍ଚିନ୍ତ କହିବି, କହିବି ଆଉ।
କହିବ କଣ? ତମ ଭିଡ଼ିଓଟା ଯିଏ ଦେଖୁଛ ମୋ ସାଙ୍ଗମାନେ ଗୋଟେ ଲାଇକ୍ କରିବ, ଗୋଟେ ସବସ୍କ୍ରାଇବ୍ କରିବ।
ମୋ ସାଙ୍ଗମାନେ ଯିଏ ଦେଖିବ ମତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବୁ କରିବ।
ଗୋଟେ ଲାଇକ୍
ହଉ, ଆଉ କ'ଣ କହୁଛ କୁହ, କ'ଣ କହିବା କଥା କହିଦିଅ ଶୀଘ୍ର ଶୀଘ୍ର। ମୁଁ ଯାଉଛି, ମୁଁ ପଖାଳ ଖାଇକି ଆଇଛି। ପଖାଳ ଖାଇଛି, ପିତା ଶାଗ ମସଲା ମସଲି ଦିଆ ହେଇକି ବଟା ହେଇକି ପିତା ଶାଗ କରିଥିଲି, ସଜନା ଯେଉଁ ମଦୁରା ଶାଗ ଭାଜିଥିଲି,
ଏତେ କଥା କରି ଖାଇ ଦେଇଛ?
ନଳି ଛାଣିଥିଲି।
ଆଉ କଣ କହୁଛ? ପଖାଳ କଥା ପିତା ଶାଗ ଇଏ କଥା। ଏ କେକ୍ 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 ପକେଇଲେ ଛୁଆଟେ ପିଲା ଲୋକ ତୁମେ ଜାଣିଛ ତ, ଏତେ ମାଇଲେ କ'ଣ ହବ? ଏଇଟା ଏମିତି ଏମିତି ସେଦିନ ଥିଲେ ଆମ ଭିଡ଼ିଓଟା ଏତେ।
ଆମେ ଦି ଘଣ୍ଟା ଯିବାନି, କାଲି ଯିବା, ଗୁରୁବାର ଅଛି।
ନାଜ ମାରୁଛି। ଏଠି ଭାଇ ଭଉଣୀ ତିନି ଜଣ ଯାକ ଖାଉଛନ୍ତି। ବାବୁନିକି ନାଜ ମାରୁଛି, ତଳକୁ ମୁହଁ ପୋତି ଦେଇଛନ୍ତି। ବଡ଼ ଅପା ଏଠି ଖାଉଛନ୍ତି ପଖାଳ ବାଇଗଣ ଭଜା, କାହିଁକିନା ତାଙ୍କ ମଳାସୁର ମରିଯାଇଛନ୍ତି, ସେଥିପାଇଁ ସେ ଆଇଁଷ ଖାଇବେନି ଆଉ ସେଥିପାଇଁ ସେ ଏକୁଟିଆ ଖାଉଛନ୍ତି। ଆଉ ନାନୀ ବସିଛନ୍ତି। ଆଉ ଏଇଟା ବଡ଼ ଅପା ଘର ବାରିଦ୍ୱାର ମୁହଁ। ଅନାନୀ ଆମର ଖାଇ ପିଇ ପୁରା ତାଜା ହେଇକି ବସିଛନ୍ତି। ଏଇଟା ହାଣ୍ଡିଶାଳ, ବଡ଼ ବାପା ଘର ହାଣ୍ଡିଶାଳ। ଏଇଟା ତାଙ୍କ ଘର। ଏଇଟା ସାନ ଅପା ତାଙ୍କ ଘର। ଏଇଟା ବଡ଼ ଅପାଙ୍କ ରୁମ୍। ଏ ଆମ ବଡ଼ ଶାଶୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ବର୍ଷେ ପରେ ହେଇଗଲାଣି। ବଡ଼ ଶ୍ୱଶୁର ନାହାନ୍ତି, ସେ ବାଲେଶ୍ୱର ଯାଇଛନ୍ତି। ସେ କେବେ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ବଡ଼ ବାପାର ଗାଡ଼ି ଥୁଆ ହେଇଛି ଦୁଇଟା ଯାକ।